ତା ସହିତ ହେଲା ଆମର
ରାୟଗଡା ଜିଲ୍ଲା ଗୁଣପୁର ଠାରେ ପୌର ପରିଷଦ ତରଫରୁ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ପୌର କାର୍ଯ୍ୟାଳୟ ପରିସରରେ ସ୍ୱାୟତ୍ତ ଶାସନ ସମାରୋହ ଅନୁଷ୍ଠିତ ହୋଇଥିଲା। ନିର୍ବାହୀ ଅଧିକାରୀ ଶ୍ରୀ ମନୋଜ କୁମାର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀରେ ଗତ ଗୋଟିଏ ବର୍ଷର ସଫଳତା ପାଠ କରାଯାଇ ମିଶନ ଶକ୍ତି ଗ୍ରୁପମାନଙ୍କୁ 1,29,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ମିନି ପାର୍କ ଗୁଡ଼ାକର ଦାୟିତ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯାଇଛି। 57 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯାଇଛି। 8 କୋଟି ବ୍ୟୟରେ 60ଟି ପ୍ରକଳ୍ପ କାର୍ଯ୍ୟ ସରିଛି। ଚାରିଗୋଟି ମଲ୍ଟିପର୍ପଜ ହଲ୍ ନିର୍ମାଣ ଚାଲିଛି। ମୁକ୍ତା ଯୋଜନାରେ ବିଭିନ୍ନ ୱାର୍ଡରେ ସୁନ୍ଦରତା କାର୍ଯ୍ୟକ୍ରମ ସହ ମୁଖ୍ୟ ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟ ହାତକୁ ନିଆଯାଇଛି। ବିଭିନ୍ନ ସ୍ଥାନରେ ୱାକିଂ ଟ୍ରାକ୍ ସହ ଆଦର୍ଶ ବିଦ୍ୟାଳୟ ନିକଟରେ ଖେଳ ପଡ଼ିଆ ନିର୍ମାଣ କରାଯାଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବ ପ୍ରସାଦ ଗୌଡ଼ ପ୍ରମୁଖ ଉଦ୍ବୋଧନ ଦେଇ ସହରକୁ ସଫା ସୁନ୍ଦର କରିବା ସହ ପଲିଥିନ୍ ମୁକ୍ତ କରିବାକୁ ଆହ୍ୱାନ କରିଥିଲେ। ବଂଶଧାରା ଉପରେ ଦ୍ୱିତୀୟ ସେତୁର ଆବଶ୍ୟକତା ଉପରେ ପୌରାଧ୍ୟକ୍ଷା ଗୁରୁତ୍ୱାରୋପ କରିଥିଲେ, ଯାହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ନିମନ୍ତେ ଯଥା ଚେଷ୍ଟା କରିବେ ବୋଲି ବିଧାୟକ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କାଉନସିଲର ଭାଗୀରଥୀ ବିଷୋୟୀ, ପ୍ରମୋଦ ଦାସ, ଶିବ ପାଢ଼ୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ କର୍ମଚାରୀ ଅନନ୍ତ ପାତ୍ରଙ୍କ ସଂଯୋଜନା କ୍ରମେ କାର୍ଯ୍ୟକ୍ରମ ଶେଷରେ ସମସ୍ତ କାଉନସିଲରମାନଙ୍କୁ ଉପଢୌକନ ପକାଇ ସମ୍ମାନିତ କରାଯାଇଥିଲା। ସେହି କ୍ରମରେ 22 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବା ସହ 19 ଜଣ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ତା ସହିତ ହେଲା ଆମର ସମସ୍ତ ୱାର୍ଡକୁ ପାନୀୟ ଜଳ ବ୍ୟବସ୍ଥା, ତାପରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ପହଞ୍ଚାଇବା ପାଇଁ ବୋଲିକି ଏଇ ମ୍ୟୁନିସିପାଲିଟି ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ବହୁତ ବିକାଶ କରିବା ପାଇଁ ବୋଲି ବହୁତ ପ୍ରଚେଷ୍ଟା କରୁଛନ୍ତି। ଅଧିକାରୀ 4 ମାସ ମଧ୍ୟରେ ଚଳିତ
କର୍ମଚାରୀ ହିସାବରେ କର୍ମ କରି ପୌର ପରିଷଦକୁ ସୁନ୍ଦର ରଖିବାରେ ସାହାଯ୍ୟ କରିଥିବା ପ୍ରମୀଳା।